ଆଜି ପଶ୍ଚିମବଙ୍ଗରେ ସପ୍ତମ ପର୍ଯ୍ୟାୟ ମତଦାନ ଜାରି ରହିଛି। ପ୍ରାୟ ପାଞ୍ଚଟି ଜିଲ୍ଲାର 34ଟି ଆସନ ପାଇଁ ଚାଲିଛି ଏହି ଭୋଟିଂ। ପଶ୍ଚିମବଙ୍ଗର ମାଳଦା, କୋଲକାତା, ମୁର୍ଶିଦାବାଦ, ପଶ୍ଚିମ ବର୍ଦ୍ଧମାନ, ଦକ୍ଷିଣ ଦିନାଜପୁରର ଜିଲ୍ଲାରେ ସପ୍ତମ ପର୍ଯ୍ୟାୟ ଭୋଟିଂ ହେଉଛି। କଡ଼ା ସୁରକ୍ଷା ମଧ୍ୟରେ ଭୋଟିଂ କରାଯାଉଛି। ଏହି ପର୍ଯ୍ୟାୟରେ 229 ଜଣ ପ୍ରାର୍ଥୀ ମଇଦାନରେ ରହିଥିବା ବେଳେ ସେମାନଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି ଭୋଟର। ସେହିପରି ଏହି ସପ୍ତମ ପର୍ଯ୍ୟାୟରେ ଅନେକ ହେଭିୱେଟ୍ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ଚାଲିଛି। ସମସ୍ତ ପାଞ୍ଚଟି ଜିଲ୍ଲାର 86,87,221 ଜଣ ଭୋଟର ନିଜର ମତ ସାବ୍ୟସ୍ତ କରିବେ। ଅପରପକ୍ଷେ ବଙ୍ଗ ଦଖଲ ପାଇଁ ବିଜେପି ଏବଂ ଟିଏମ୍ସି ମଧ୍ୟରେ କଡ଼ା ଟକ୍କର ହେଉଥିବା ଦେଖିବାକୁ ମିଳିଛି। ତେବେ ଆଜି ପଶ୍ଚିମବଙ୍ଗରେ ସପ୍ତମ ପର୍ଯ୍ୟାୟ ମତଦାନ ହେଉଥିବା ବେଳେ ଆସନ୍ତା 29 ତାରିଖରେ ହେବ ଅଷ୍ଟମ ପର୍ଯ୍ୟାୟ ତଥା ଶେଷ ଭୋଟିଂ। ମେ 2 ତାରିଖରେ ଆସିବ ପଶ୍ଚିମବଙ୍ଗ ନିର୍ବାଚନର ଫଳାଫଳ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।